ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ପୋଲିସ ଦୁଇ ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗୋଟିଏ ରାତିରେ ସମାନ କମ୍ପାନୀର ଦୁଇଟି ବାଇକ୍ ଚୋରି ଘଟଣାରେ ବାଇକ୍ଗୁଡ଼ିକୁ ଉଦ୍ଧାର କରିବା ଏବଂ ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗୁରାଣ୍ଡି ଥାନା ସୂତ୍ରରୁ ପ୍ରକାଶ ଯେ ଗତମାସ ଫେବୃଆରୀ 24 ତାରିଖ ମଧ୍ୟରାତ୍ରି ସମୟରେ 7 ମାଇଲ ଗ୍ରାମ ଛକ ସ୍ଥିତ ଟି ରାମସୂରିଆଙ୍କ ୟାମା ଆର୍ 15 ଏବଂ ଆର୍ ସୀତାପୁର ଗ୍ରାମର ଏସ୍ ତିରୁମଲାଙ୍କ ୟାମା ଆର୍ 15 ବାଇକ୍ ଚୋରି ହୋଇଥିଲା। ଗୋଟିଏ ରାତ୍ରିରେ ଏବଂ 3ରୁ 4 କିଲୋମିଟର ଦୂରରେ ଥିବା ଗ୍ରାମରୁ ଚୋରି ହୋଇଥିଲା। ଏହି ଦୁଇଟି ବାଇକ୍ ସମାନ କମ୍ପାନୀର ଥିଲା। ଉଭୟ ଗାଡ଼ି ମାଲିକ ଏନେଇ ଗୁରାଣ୍ଡି ଥାନାରେ ପୃଥକ ପୃଥକ ଭାବେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ 21/24 ଏବଂ 24/24ରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଥିଲା। ଗୋଟିଏ ବାଇକ୍ର ତଦନ୍ତକାରୀ ଅଧିକାରୀ ଭାବେ ଏଏସ୍ଆଇ ବଳରାମ ବେହେରା ଦାୟିତ୍ୱ ନେଇଥିବା ବେଳେ ଅନ୍ୟ ଗୋଟିଏ ବାଇକ୍ର ଏଏସ୍ଆଇ ସୁନନ୍ଦା ପାତ୍ର ତଦନ୍ତ କରୁଥିଲେ। ଖୁବ୍ କମ୍ ଦିନରେ ଦୁଇଟି ଯାକ ବାଇକ୍ର ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଦୁଇ ଗୋଟି ବାଇକ୍ ଆନ୍ଧ୍ରର ନାର୍ସାପେଣ୍ଠା ଥାନା ଅଞ୍ଚଳରେ ରହିଥିବା ଗୁରାଣ୍ଡି ପୋଲିସ ଜାଣିବାକୁ ପାଇଥିଲେ। ପରେ ନାର୍ସାପେଣ୍ଠା ପୋଲିସ ସହଯୋଗରେ ଉଭୟ ବାଇକ୍କୁ ଉଦ୍ଧାର କରାଯାଇଥିଲା। ଏହି ଦୁଇ ବାଇକ୍ ଚୋରି ଘଟଣାରେ ରାୟଗଡ଼ା ବ୍ଲକ ଅନ୍ତଡମ୍ବାଳ ଗାଁର ଅମିତ କୁମାର ଭୂୟାଁ, ରାଶିବାଡ଼ି ଗାଁର ପ୍ରକାଶ ଦାଣ୍ଡିଆ ଏବଂ ମଣ୍ଡଳ ସାହିର ସୁଲିମନ ମଣ୍ଡଳ ନାମକ 3 ଜଣ ସମ୍ପୃକ୍ତ ଥିବା ପ୍ରମାଣ ପାଇଥିଲେ ଗୁରାଣ୍ଡି ପୋଲିସ। ଏହି 3 ଜଣ ଗୋଟିଏ ରାତିରେ ଦୁଇଟି ବାଇକ୍ ଚୋରି କରିନେଇଥିଲେ। ତେବେ ଗିରଫ 3 ଜଣ ଅଭିଯୁକ୍ତ ଅନ୍ୟ କୌଣସି ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ଏହି ବାଇକ୍ ଚୋରି ଘଟଣାରେ ନା ଆଉ କିଏ ଏହାର ସମ୍ପୃକ୍ତି ଥାଇପାରେ ଆଦିକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।